ଦହି ଜମିବ ମାତ୍ର 15 ମିନିଟ୍ରେ, ତା ପୁଣି କୁକରରେ। ଆପଣଙ୍କୁ ଆଉ 5-6 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି। ତ ନିଶ୍ଚୟ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କୁକର ଆଉ କଢ଼େଇରେ ଆମେ କେମିତି ଦହି ଜମେଇବା, ତା ପୁଣି 15ରୁ 20 ମିନିଟ୍ ଭିତରେ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ ଯଦି ଆପଣ ଆଗରୁ ଜାଣିଥିଲେ ନିଶ୍ଚିତ କମେଣ୍ଟ କରିବେ, ଆଉ ଯଦି ନ ଜାଣିଛନ୍ତି ନିଶ୍ଚିତ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ। ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଆଉ ସେଥିପାଇଁ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ସବୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଦେଖିନେବା ଆମର କେମିତି ଗାଢ଼ା ଦହି ହେଇଛି 15 ମିନିଟ୍ରେ। ଦେଖନ୍ତୁ, ପୁରା ଯେମିତି ଆମେ ନ୍ୟାଚୁରାଲ୍ ଉପାୟରେ ଯେମିତି ବସାଉ ଦହି ଆଉ ଯେତିକି ଗାଢ଼ା ହୁଏ, ସେଇ ଅନୁସାରେ ଆମର ବି ହେଇଛି। ନା ଏଠି ଟେଷ୍ଟ ହେଇଛି ଖରାପ, ନା ଆପଣଙ୍କର ଠିକ୍ରେ ଜମିନି, ସେମିତି ନାହିଁ। ବହୁତ ବଢ଼ିଆ ଭାବରେ ଜମିଛି। ଆପଣମାନେ ଏଇ ଟ୍ରିକ୍ରେ ଏମିତି 15ରୁ 20 ମିନିଟ୍ ଭିତରେ ଦହି ଜମେଇ ରେଡ଼ି କରିପାରିବେ। ଦେଖିଲେ ନା କେତେ ସୁନ୍ଦର ବସିକି ପୁରା ଅଛି ଦହି? ସେହିପରି ଆପଣମାନେ ବି କରିପାରିବେ। ତ ଚାଲନ୍ତୁ ଏବେ ସେଥିପାଇଁ ନେଇଯିବା ଗୋଟିଏ କୁକର୍। କୁକର୍ ତ ନିହାତି ଦରକାର, ଯେହେତୁ ଆମେ କୁକର୍ରେ ହିଁ ବନେଇବା ଦହି। ତ ଏଠି ଫ୍ରେଣ୍ଡସ୍, ବଡ଼ କୁକର୍ ମୋ ପାଖରେ ଏବେ ନାହିଁ। ଏବେ ଏଇଠି ମୁଁ ଛୋଟ କୁକର୍ ନେଇଯାଇଛି, ଯେଉଁଟାକି 3 ଲିଟର ବାଲା କୁକର୍ ଅଛି। ଯଦି ବଡ଼ କୁକର୍ ହେଇଥିବ, ଯେକୌଣସି ପ୍ରକାର କୁକର୍ ହେଲେ ଚଳିବ। ବଡ଼ କୁକର୍ ହେଇଥିଲେ ଆପଣଙ୍କର ଅଲଗାରେ ଯେମିତି ଗୋଟେ ମୁଁ ପଟ୍ରେ ବସେଇଲି, ତା ସହିତ ଅଲଗାରେ ବି ଆପଣ ନେଇପାରିବେ, ଯେମିତି ଆଉ ଦୁଇ ତିନିଟା ଜାଗା ବି ସେଥିରେ ରଖିପାରିବେ। ଏଇଟା ହେଉଛି ସେତିକି ଡିଫରେନ୍ସ, ଆଉ କିଛି ନାହିଁ। ଏଠି ମୁଁ ନେଇଯାଇଛି ମଟକା ବା ହାଣ୍ଡି, ଯେଉଁ ଛୋଟ ବାଲା। ଆପଣମାନଙ୍କ ପାଖରେ ଏମିତି ତ ବହୁତ ଥିବ, ଯାହା ବି କୁହନ୍ତୁ ଏକୁ। ତ ତାକୁ ଏମିତି ଆମେ ପ୍ରଥମେ ଯେତେବେଳେ ଦହି ଏଥିରେ ଜମେଇବା, ତା ପୂର୍ବରୁ ତାକୁ ଭଲରେ ପାଣିରେ ଭିଜେଇ ଦେଇଥିବା, ହେଲେ ଆମର ଦହିର ମାଟିର ସ୍ମେଲ୍ ଯେଉଁ ଆସିବନି। ଅଲରେଡ଼ି ମୁଁ ଏଥିରେ ଥରେ ବନେଇ ସାରିଥିଲି, ସେଥିପାଇଁ ମୋର ତଥାପି ମୁଁ ଭିଜେଇକି ରଖିଦେଇଥିଲି, ଆଉ ମାଟିର ସ୍ମେଲ୍ ଆସିବନି। ଯଦି ଆପଣଙ୍କ ପାଖରେ ମଟକା ନାହିଁ, ହେଲେ ଆପଣ ଏମିତି ଟିଫିନ୍ ହେଉ କିମ୍ବା ଗିନା ହେଉ ବା ଗ୍ଲାସ୍ ହେଉ, ଏସବୁରେ ବି ଡାଇରେକ୍ଟ ଆପଣ ବନେଇ ପାରିବେ। ତ କିନ୍ତୁ ମଟକା ଦହି କିଛି ବନେଇବାର ଅଲଗା ଅଛି ରିଜନ୍, କାହିଁକି ମଟକା ଦହିଟା ନା ଆପଣଙ୍କର ଏମିତି ଜଲ୍ଦି ସହଜରେ ଖଟା ହୁଏନି। ତାହା ଏମିତି 4-5 ଦିନ, 8 ଦିନ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ରହିପାରିବ ବିନା ଖଟା ହେଇ। ଏମିତି ଯେତିକି ଖଟା ଜୁଆଣ ଦେଇଥିବେ ସେତିକିରେ ରହିବ, ବହୁତ ଧୀରେ ଧୀରେ ତାହା ଖଟା ହୁଏ। ଏବେ ଫ୍ରେଣ୍ଡ, ସେଥିପାଇଁ ତ ଦହି ଜମାଇବା ପାଇଁ ଆମର ମେନ୍ ହେଉଛି କ୍ଷୀର। କ୍ଷୀର ନହେଲେ ତ ଦହି ଜମାଇ ପାରିବାନି। ଏଇଠି ମୁଁ ସିଝେଇକି ରଖିଦେଇଛି 3 ପା କ୍ଷୀର। ତାକୁ ଦେଖନ୍ତୁ, ବେଶୀ ମୁଁ ସିଝେଇନି କି ବେଶୀ କମ୍ ବି ସିଝେଇନି। ଏମିତି ଲୋ ଫ୍ଲେମ୍ରେ 5 ମିନିଟ୍ ଯେମିତି ଫୁଟେଇକି ରଖିଦେଇଥିଲି। କ୍ଷୀର ଏଠି ନଖ ଉଷୁମ ରହିବା କଥା। ତାପରେ ଦହି ଜମା ପାଇଁ ଆମର ତ ଜୁଆଣ ନିହାତି ଦରକାର। ତ ଜୁଆଣ ଏଠି ମୁଁ ନେଇଯାଇଛି 2ରୁ 3 ଚାମଚ। ତ ଆପଣଙ୍କ ପାଖରେ ଯଦି ଅଧିକା କ୍ୱାଣ୍ଟିଟିରେ ଆପଣ ଦହି ବନେଇବାକୁ ଚାହୁଁଛନ୍ତି, ହେଲେ ଆପଣଙ୍କୁ ଅଧିକା ଜୁଆଣ ବି ରଖିବାକୁ ପଡ଼ିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କୋଟିଂ କରିଦେବା ପ୍ରଥମେ ଦହିକୁ। ଯେଉଁ ହାଣ୍ଡି ବା ଛୋଟ ପଟଟି ମୁଁ ନେଇଛି, ତାକୁ ସେଇଥିରେ ହିଁ ଦହି ଏମିତି ଗୋଟେ ଚାମଚ ଦେଇଦେବେ। ଦେଲା ପରେ ସେଇ ଚାମଚର ସାହାଯ୍ୟରେ ପଛପଟେ ଏମିତି ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ, ଯେମିତି ପୁରା ଦହିଟି ଚିପକେଇକି ରହିବ। ଯେହେତୁ ଆମର ଏଇଟା ମାଟି ହାଣ୍ଡିରେ ଆମେ କରୁଛେ, ମାଟି ହାଣ୍ଡିରେ ଦହି ଏମିତି ଲଗେଇଦେଲେ ସେ ଭିତରକୁ ଯେଉଁ ମାଟିର ଯେଉଁ ସବୁ ଛିଦ୍ର ଅଛି ତାହା ସୋ କରିନେବ, ଯାହାଦ୍ୱାରା କି ଆମର ଦହିଟି ଭଲ ଭାବରେ ଜମିବ ଆଉ ପୁରା ଗାଢ଼ା ଦହି ଯେମିତି ଆମେ ନ୍ୟାଚୁରାଲ୍ ଉପାୟରେ ଯେମିତି ବନାଉ, ସେମିତି ହିଁ ବଢ଼ିଆ ଭାବରେ ହେବ। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ପାଣି ସେଥିରେ 1ରୁ 1.5 ଗ୍ଲାସ୍ ପାଣି ଦେଇଦେବା କୁକର୍ରେ। ପୁରା ଯେମିତି ଆପଣଙ୍କର ପଟଟି ପୁରା ବୁଡ଼ିବା ଦରକାର ନାହିଁ, ଅଳ୍ପ ପାଣି ଦେବେ, ଯେମିତିକି ଆପଣଙ୍କ ଯେଉଁ 15 ମିନିଟ୍ ଭିତରେ ଯେମିତିକି ପାଣି ସରିବନି, ତ ସେଇ ହିସାବରେ ଆପଣ ପାଣି ଦେବେ। ଏବେ ଯେମିତି ପଟଟି ଆମର ଅଧାରୁ ବି କମ୍ ବୁଡ଼ିଲେ ବି ଚଳିବ ଫ୍ରେଣ୍ଡସ୍। ଏବେ ଢାଙ୍କୁଣୀର ଯେଉଁ ହୁଇସିଲଟିକୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ଏଠି ପ୍ରଥମେ ଆମେ ଏଥିରେ ଯେଉଁ କ୍ଷୀର ନେଇଥିଲେ ନା, ସେଥିରେ ଆମେ ଜୁଆଣ ତ ଏଥିରେ ଲଗେଇଛେ ପଟ୍ରେ, ତା ସହିତ ଏଠିରେ ଆମେ ଦହି ଜୁଆଣ ବି କିଛି ଆଡ଼୍ କରିଦେବା। ଏମିତି ଦେଖନ୍ତୁ, 1ରୁ 1.5 ଚାମଚ ଦେଇଦେବେ। ଯଦି ଆପଣଙ୍କର ତୁରନ୍ତ ଖାଇବାର ଅଛି, ତ ତୁରନ୍ତ ଦରକାର ଅଛି, ତ ହେଲେ ଆପଣ ଏଥିରୁ 2 ଚାମଚ ଯେମିତି ବି ଦେଇପାରିବେ। ଆଉ ଖଟା ଏଠି ଯଦି ଦହି ଥିବ ହେଲେ ବି ଆପଣଙ୍କର ବିଲକୁଲ ବି ଦହି ଏଠି ଖଟା ହେବନି। ଏବେ ଯେଉଁ ଦହି ଦେଇଥିଲେ, ତାକୁ ଆଉ ଥରେ ଟିକେ ଆମେ ଚାରିପଟକୁ ଏମିତି ବୁଲେଇ ବୁଲେଇ କରି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା, ଯେମିତି ଭଲ ଭାବରେ କୋଟିଂ ହେଇ ଦହିଟି ଲାଗିଯିବ। ଲାଗିଗଲା ପରେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ତାକୁ 10 ମିନିଟ୍ ଛାଡ଼ି ଦେଇଥିଲି, ତ ଯେମିତି ଭଲ ଭାବରେ ସୋକ୍ କରିବ। ଏବେ ସୋକ୍ କରି ସାରିଛି ଆମର।
ତାପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ଦହି ଆଉ କ୍ଷୀରକୁ ଏଠି ରଖିଦେବା। ଦେଖନ୍ତୁ, ଏଠି ଏକଦମ ମଟକାକୁ ବା ଛୋଟ ଯେଉଁ ଆମର ହାଣ୍ଡି ଆମେ ରଖିଛେ, ଏଥିରେ ବିଲକୁଲ ପୁରା ଫୁଲ୍ କରିବେନି। ପୁରା ଫୁଲ୍ କଲେ ରଖିଲା ବେଳକୁ ବା ବାହାର କଲା ବେଳକୁ ସେ ଅଣ ହେଇକରି ବାହାରିଯିବ। ଏଥିରେ ଆମେ ଆଉ କ'ଣ ଟ୍ରିକ୍ କରିବା? ଏଥିରେ ନେଇଯିବା ଦୁଇଟି ଶୁଖିଲା ଲଙ୍କା, ଏହିପରି ତାକୁ ମୁଣ୍ଡି ନ ଛଡ଼େଇକରି ତା ଉପରେ ଏମିତି ରଖିଦେବା। ଏବେ ଏଠି ନେଇଯିବା ଆମେ ସିଲଭର ଫଏଲ୍ ଯେଉଁ ପେପର ନା, ତ ଏମିତି ଫ୍ରେଣ୍ଡସ୍ ତାକୁ ବନ୍ଦ କରିଦେବା। ଯଦି ସିଲଭର ଫଏଲ୍ ଆପଣଙ୍କ ପାଖରେ ନଥିବ, ହେଲେ ଆପଣ ଯେକୌଣସି ପ୍ଲେଟ୍ ଏମିତି ଓଲଟା କରିକି ଢାଙ୍କିଦେବେ, ଯେମିତିକି ଭିତରକୁ ପାଣି ବା ବାମ୍ଫର ଯେଉଁ ପାଣି ଉପରେ ପଡ଼ିବ ନା, ବିଲକୁଲ ଯେମିତି ନ ଯିବ। ଏବେ ଫ୍ରେଣ୍ଡସ୍, ତାକୁ ଆମେ ଏଠିରେ କ'ଣ କରିଦେବା? କୁକର୍ ନେଇକରି ବସେଇଦେବା। କୁକର୍ ଏପଟେ ମୁଁ ଗରମ କରିଦେଇଥିଲି ପାଣି। ପାଣି ଗରମ ହେଇଗଲାଣି ଅଲରେଡ଼ି, ତ କୁକର୍ ବି ଟିକେ ଗରମ ଅଛି, ତ ଆପଣମାନେ ସାବଧାନରେ ତାକୁ ଦେଖିକି ରଖନ୍ତୁ। ବାସ୍, ହେଇଗଲା। ତାକୁ ମଝାମଝିରେ ଏମିତି ରଖିନେବା। ରଖିନେବା ପରେ ଏବେ ଆମେ ତାକୁ କରିଦେବା ଢାଙ୍କୁଣୀ ବନ୍ଦ। ତ ଢାଙ୍କୁଣୀ ବନ୍ଦ କରିବା ବେଳେ ତ ନିଶ୍ଚିତ ଆପଣ ଭୁଲିବେନି କି ଏଠି ସିଟି ବିଲକୁଲ ଆପଣ ରହିବନି, ସିଟିକୁ ଖୋଲି ନେବେ। ସିଟିକି ଖୋଲି କରି ଆପଣ ଗ୍ୟାସ୍କୁ ଏମିତି 15ରୁ 20 ମିନିଟ୍, 15 ମିନିଟ୍ ହେଲେ ଆପଣ ଗ୍ୟାସ୍ ବନ୍ଦ କରିଦେବେ, ସିମ୍ ଆଞ୍ଚରେ ବସେଇବେ। ଏବେ ଅବଶିଷ୍ଟ ଯେତିକି ଆମର କ୍ଷୀର ବଞ୍ଚିଥିଲା, ତାକୁ ଆମେ ସେଇ ଯେଉଁ ମୁଁ ନେଇଥିଲି ଜୁଆଣ, ସେଇ ଜୁଆଣ କଟୋରୀରେ ରଖିଦେଉଛି। ଦେଖନ୍ତୁ, ଷ୍ଟିଲ୍ ବର୍ତ୍ତନରେ ବି ଆପଣମାନେ ଭଲ ଭାବରେ ବସେଇ ପାରିବେ ଆଉ ଦହି ବଢ଼ିଆ ଭାବରେ ବି ଜମିବ। କିନ୍ତୁ ଡିଫରେନ୍ସ ଏତିକି, ତ ସେଇଟା ଆପଣମାନେ ପରେ ଦେଖିବେ। ଏବେ ତାକୁ ଢାଙ୍କିଦେବା। ଏଠି ମୁଁ କଢ଼େଇରେ ନେଇଯାଇଛି କିଛି ପାଣି, ତାକୁ ଗରମ କରିକି ନେଇଯାଇଛି। ଏଠି ଟିକେ ବେଶୀ ଅଛି ଗରମ ପାଣି, ତ ସେଥିପାଇଁ ଏମିତି ଯେତେବେଳେ ଆପଣ ଦେଖିବେ, ଥଣ୍ଡା ଦିନ ହେଉ ବା ଏମିତି ଅଲଗା ଦିନରେ ବହୁ ଯେଉଁ ବହୁତ ମାନେ କ'ଣ କଷ୍ଟ ହୁଏ ଦହି ଜମିବା। ଯେମିତିକି ଥଣ୍ଡା ଦିନେ ଆପଣଙ୍କୁ ଗୋଟେ ଦିନ ରହିଗଲେ ବି ଦହିଟା ଜମିପାରେନି। ଆପଣମାନେ ଏଇ ଟ୍ରିକ୍ରେ ବହୁତ ଶୀଘ୍ର, ବହୁତ ଜଲ୍ଦି ବଢ଼ିଆ ଦହି ବନେଇକରି ରେଡ଼ି କରିପାରିବେ। ଏବେ ଗରମ ପାଣି ମୁଁ ନେଇଯାଇଛି ଯେଉଁ କଢ଼େଇରେ, ସେଥିରେ ରଖିଦେଲି ସେଇ ଯେଉଁ କ୍ଷୀର ଗିନାକୁ। ଏବେ ସେଥିରେ ବି 2ଟା ଶୁଖିଲା ଲଙ୍କା ଏମିତି ଦେଇଦେବା ଆଉ ଗୋଟେ ପ୍ଲେଟ୍ ଯେମିତି ସେତିକି ଟଚ୍ କରିବ, ଯେଉଁ ଆମେ କଟୋରାରେ ବସେଇଛେ, ତାକୁ ଢାଙ୍କିଦେବେ। ତାପରେ ଫୁଲ୍ କଭର୍ କରି କଢ଼େଇ ଡେକ୍ଚି ଯେଉଁଥିରେ ଆପଣ ଗରମ ପାଣି ଦେଇଥିବେ, ତାକୁ ଏମିତି ଫୁଲ୍ କଭର୍ କରିଦେବେ ଆଉ ତାକୁ ଏମିତି ବାହାରେ ରଖିଦେବା। ଇଏକୁ ଆଉ ଏଠି ଗରମ କରି ଆମେ ଭିତରେ ମାନେ ଗ୍ୟାସ୍ରେ ବସିବା କଥା ନାହିଁ। ଏବେ ଦେଖନ୍ତୁ, ଆମର ସିଟିରେ ପୁରା ବାମ୍ଫ ଆସୁଛି। ମଝିରେ ଟିକେ ଚେକ୍ କରିଦେବେ ବାମ୍ଫ ଆସୁଛି ନା ନାହିଁ। ଏକଦମ ସବୁ ଯେମିତି ବାମ୍ଫ ଆସିବ ନା, ଏମିତି ଆଞ୍ଚକୁ ପୁରା ସିମ୍ କରିଦେବେ। ସିମ୍ କରି 15 ମିନିଟ୍ ପରେ ଛାଡ଼ିଦେବେ। ଏବେ ମୁଁ ଗ୍ୟାସ୍ ଖୋଲିଦେଲି ଫ୍ରେଣ୍ଡସ୍। ଏବେ ଛୁଇଁ ଦେଖିଲି ବହୁତ ଗରମ ଅଛି, ତ ବାହାର କରିହେବନି, ତେଣୁ ଟିକେ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। ଛାଡ଼ିଦେବା ପରେ ତାକୁ ଆମେ ବାହାର କରିବା। ଟିକେ ଥଣ୍ଡା ହେଇଗଲାଣି। ଏବେ ଆଫ୍ଟର 15 ମିନିଟ୍ ପରେ ମୁଁ ଏଠି ଏକୁ ବାହାର କରିଦେଉଛି। ବାହାର କରି ଆମେ ତାକୁ ଦେଖିବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ବସିଛି ନା? ତ ଏମିତି ଦେଖନ୍ତୁ, 15 ମିନିଟ୍ ଭିତରେ ଆପଣଙ୍କର ଦହି ହେଇଯିବ ରେଡ଼ି। ଆଉ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି। ଯେତେବେଳେ ଘରେ ଥାଉ ବା ନଥାଉ ବା ଘରେ କେହି ନଥାନ୍ତୁ ଆଣିବାକୁ, ଆପଣମାନେ ଏମିତି ଘରେ କ୍ଷୀର ଥିଲେ 15 ମିନିଟ୍ରେ ନିଶ୍ଚିତ ବନେଇକି ରଖିଦେବେ। ଯେତେବେଳେ ଯାହା ଏମିତି ରେସିପି କିଛି କରିବାକୁ ଚାହୁଁଛନ୍ତି, ଆପଣମାନେ ତୁରନ୍ତ ଦହି ବନେଇକରି ତୁରନ୍ତ ଖାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର କୁକର୍ର ଦହି ଆଉ କଢ଼େଇର ଦହି ଭିତରେ ଡିଫରେନ୍ସ କ'ଣ? ତ ଏଇଟା କିନ୍ତୁ ଯେଉଁ କଢ଼େଇର ଦହି, ତ 15 ମିନିଟ୍ ପରେ ମୁଁ ଦେଖିଥିଲି ଫ୍ରେଣ୍ଡସ୍, ସେ ଜମି ନଥିଲା ଆଉ ଏମିତି ଅଧା ଅଧା ଜମିଥିଲା। ମାନେ ତାକୁ ନିଶ୍ଚିତ 3 ଗୁଣା ଗରମ ପାଣିରେ ରଖିଲେ ବି ଆମକୁ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ସମୟ ଲାଗିବ। କିନ୍ତୁ ଏଇ ଯେଉଁ ମଟକା ବାଲା ଦହି ଆପଣଙ୍କୁ ପୁରା 15 ମିନିଟ୍ରେ ମସ୍ତ ରେଡ଼ି ହେଇଯିବ। ଖାଲି ଏତିକି, 15 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରି ଆପଣ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ, ତାପରେ ବାହାର କରିବେ। କିନ୍ତୁ ଗରମ ଗରମ ଯଦି ହାତରେ ଧରିବେ, ଆପଣ କୁକର୍ ଛୁଆଁ ହେଇଯାଉ କିମ୍ବା ହାଣ୍ଡିକି ଛୁଇଁଲେ ଆପଣଙ୍କର ନିଶ୍ଚିତ ଗରମ ଥିବ, ତ ହାତରେ ବାମ୍ଫ ବାମ୍ଫ ଏସବୁ ପଡ଼ିବାର ସମ୍ଭାବନା ଥାଏ। ବାସ୍ ଏତିକି। ବାସ୍, ଏବେ ଦେଖନ୍ତୁ, ଆମର ମଟକା ଦହି ତ ବାହାର କରିଦେଲି। ଏବେ କଢ଼େଇ ଦହି ମୁଁ ଆପଣଙ୍କୁ ଦେଖାଉଛି। କଢ଼େଇ ଦହି ବି ଆମର ବହୁତ ସୁନ୍ଦର ଜମିଛି। ଘଣ୍ଟେ ଭିତରେ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମସ୍ତ ଦହି ଜମିଛି। ଏବେ ଟେଷ୍ଟ କରିବାର ପାଳି ଫ୍ରେଣ୍ଡସ୍। ଟେଷ୍ଟ କରି ଦେଖିବା। ଆମର ଯେତିକି ମୁଁ ଦହି ଏଠି ଜୁଆଣ ଦେଇଥିଲି, ଏଠି ଆମର ଯେଉଁ ଗିନା ଦହି ବାହାରେ ଯେଉଁଟା ରଖିଥିଲି, ଟିକେ ଖଟାଳିଆ ଲାଗୁଛି, ମାନେ ଠିକ୍ ଲାଗୁଛି ରିସେଣ୍ଟ ଖାଇବା ପାଇଁ। ଆଉ ମୋ ମଟକାର ଯେଉଁ ଦହି ନା ଫ୍ରେଣ୍ଡସ୍, ଆଉ ଲାଜବାବ, ତାର ଯେଉଁ ଟେଷ୍ଟ ନା ଆଉ କ'ଣ କହିବି, ପୁରା ଯେମିତି କି ଯେଉଁ ପୂଜା ମନ୍ଦିର ଫନ୍ଦିରରୁ କେଉଁଠୁ ଆସିଛି, ଯେମିତି ଘିଅ ମିଶା ହେଇଛି ଆଉ ନା ବହୁତ ସୁନ୍ଦର ଟେଷ୍ଟ। ଆପଣମାନେ ନିଶ୍ଚିତ ଟ୍ରାଏଲ୍ କରନ୍ତୁ। ଏମିତି କମ୍ ସମୟ ଭିତରେ ଦହି ବନେଇବାର ଟ୍ରିକ୍ ଦେଖିନିଅନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।